ଯାଜପୁର ଜିଲ୍ଲାରେ ଜାରି ରହିଛି ଲକଡାଉନ। କୃଷି ଉପରେ ନିର୍ଭର କରନ୍ତି ଏହି ଜିଲ୍ଲାର ଲକ୍ଷାଧିକ ଚାଷୀ। ଲକଡାଉନ ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ ଚାଷୀ କୂଳ। ତେବେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଲକଡାଉନ ନିୟମକୁ କୋହଳ କରିଛନ୍ତି। କୃଷି କ୍ଷେତ୍ରରେ ଚାଷ କାମ କରିବାକୁ ଅନୁମତି ଦେଇଛନ୍ତି ସରକାର। ଲକଡାଉନ ନିୟମକୁ କୋହଳ କରାଯିବା ପରେ ନଦୀକୂଳ ଅଞ୍ଚଳରେ ଚାଷୀମାନେ ଚାଷ କାର୍ଯ୍ୟରେ ଏବେ ଲାଗି ପଡ଼ିଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ ଯାଜପୁର କୋରେଇ ବ୍ଲକର ତଣ୍ଡରା ଗାଁକୁ। ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଚାଷ କାର୍ଯ୍ୟ ଉପରେ କୋହଳ କରାଯାଇଛି ବର୍ତ୍ତମାନ, ତ ଯାଜପୁର ଜିଲ୍ଲାରେ ଏ କୋହଳ ଘୋଷଣା କରାଯିବା ପରେ ସରକାରଙ୍କ ପକ୍ଷରୁ ଚାଷୀମାନେ କେତେ ଦୂର ଉତ୍ସାହିତ ଅଛନ୍ତି ଏବଂ କ'ଣ ରହିଛି ସେଠାକାର ଚିତ୍ର ତଣ୍ଡରା ଗାଁରେ ଆପଣ ଯେଉଁଠି ଅଛନ୍ତି?
ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଯେହେତୁ ଶକ୍ତିଶାଳୀ ପ୍ରାୟ 23 ତାରିଖ ଠାରୁ ଲକଡାଉନ ଜାରି ହେଇଥିଲା ସମଗ୍ର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ, ତେଣୁ ଚାଷୀମାନେ ମଧ୍ୟ ଯେଉଁ ଉତ୍ପାଦନ ସାମଗ୍ରୀ ଯେଉଁ ଯାହା ଉତ୍ପାଦନ କରୁଥିଲେ ସେ ବଜାରକୁ ମଧ୍ୟ ନେଇପାରୁନଥିଲେ ଏବଂ ବିଲବାଡ଼ିରେ ମଧ୍ୟ ଚାଷ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। ଅନେକ ପନିପରିବା ଫସଲ ବିଲରେ ନଷ୍ଟ ହୋଇଥିଲା ଏବଂ ଯେଉଁ ନୂଆ ଉତ୍ପାଦନ କରିବା କଥା, ଚାଷ ମଞ୍ଜି ବୁଣିବା କଥା ବା ଗଛ ରୁଆପୋତା କରିବା କଥା, ସିଏ ମଧ୍ୟ ହେଇପାରୁନଥିଲା। ତେବେ ଗତକାଲି ଯେଉଁ ରାଜ୍ୟ ସରକାର ଘୋଷଣା କଲେ ଆଜିଠାରୁ ଲକଡାଉନରେ ଟିକେ କୋହଳ ଚାଷୀମାନଙ୍କ ପାଇଁ ଘୋଷଣା କରାଯାଇଛି, ତାପରେ ଚାଷୀମାନେ ଆଜି କାମଧନ୍ଦା ଆରମ୍ଭ କରିଛନ୍ତି। ଆମେ ଦେଖୁଛୁ, ଆମେ ଆସିଛୁ ଯାଜପୁରର କୋରେଇ ବ୍ଲକର ତଣ୍ଡରା ଗାଁକୁ, ଯେଉଁଠିକି ଚାଷୀମାନେ ବିଲବାଡ଼ିରେ ତାଙ୍କର କ୍ଷେତରେ କାମ ଆରମ୍ଭ କରିଛନ୍ତି। ମୁଁ ଦେଖେଇବି, ସେଠି ଜଣେ ଭାଇ ତାଙ୍କର କଦଳୀ ବାଡ଼ି ବଗିଚାରେ କିଭଳି ଭାବରେ ସେ ମାଟି ଖୋସଉଛନ୍ତି ଏବଂ ପାଣି ତାପରେ ମଡ଼େଇବେ, ସେଥିପାଇଁ ସେ ଲାଗି ପଡ଼ିଛନ୍ତି। ସେମିତି ଅନେକ ଚାଷୀ ଏପଟରେ ପୋଟଳ ଚାଷ କରୁଛନ୍ତି। ଭାଇ ପୋଟଳ ବିଲରୁ ବାଛୁଛନ୍ତି ଏବଂ ପୋଟଳର ଯେଉଁ ନଷ୍ଟ ହେଇଯାଇଛି ପୋଟଳ ଅନେକ ଦିନ ଧରିକି, ସେ ତାର ଘାସ ବାଛିବା ଠାରୁ ଆରମ୍ଭ କରି ସେ କାମରେ ଲାଗିଛନ୍ତି। ଏମିତି ପ୍ରାୟ ସମଗ୍ର ଜିଲ୍ଲାରେ ଯେଉଁ ନଦୀକୂଳ ଅଞ୍ଚଳର ଯେଉଁ ଚାଷୀମାନେ, ସେମାନେ ପ୍ରାୟ ଲାଗି ପଡ଼ିଛନ୍ତି କାମରେ। ଏବଂ ଯେହେତୁ ମୂଲ ମଜୁରୀ ଖଟିବାକୁ ଯେଉଁମାନେ ଆସୁଥିଲେ ସେମାନଙ୍କୁ ମଧ୍ୟ କାମ ବନ୍ଦ ଥିଲା, ଯେହେତୁ ସେମାନେ ମଧ୍ୟ ବିଲବାଡ଼ିକି ଆସୁନଥିଲେ ଏବଂ ବେରୋଜଗାରୀ ହେଇକି ଘରେ ବସିଥିଲେ। ଆଜି ଚାଷୀଙ୍କ ଭିତରେ ଗୋଟେ ଖୁସିର ବାତାବରଣ ଦେଖାଦେଇଛି ଏବଂ ଅନେକ ଚାଷୀ ସେଥିପାଇଁ ମଧ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ଖୁସିର ବାତାବରଣ ଦେଖାଦେଇଛି। ଆମ ପାଖରେ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା। ଏ ଅଞ୍ଚଳର ଜଣେ ପୁରୁଖା ଚାଷୀ ଭାଇ, କେମିତି କ'ଣ ଆଜି ଲକଡାଉନର ଯେଉଁ କୋହଳ ନୀତି ଆପଣମାନଙ୍କ ପାଇଁ ହେଇଛି ବା କାମ କରିବାର ସୁଯୋଗ ପାଇଛନ୍ତି, କେତେ ଦୂର ଆପଣ ଖୁସି?
ଆମେ ଖୁସି, କାରଣ ଲକଡାଉନରେ ହେଉଛି ଜଣେ କାମ ବନ୍ଦ ଥିଲା, ଏବେ ଖୋଲା ହେଲା ଯେତେବେଳେ ଆମେ ବିଲବାଡ଼ି କାମ କରିପାରିଲୁ, ବଜାରରେ ନେଇ ପରିବାପତ୍ର ବିକ୍ରି କରିପାରିଲୁ, ଏଇଥିପାଇଁ ଆମେ ଖୁସି। ଆଉ
ନା, ଯେଉଁ ଆପଣ ବିଲକୁ ଆସିପାରୁନଥିଲେ ବା ଲୋକମାନେ କାମ କରିପାରୁନଥିଲେ, ଲୋକମାନଙ୍କ ଭିତରେ ଯେଉଁ ଥିଲା ଉତ୍ସାହ ଯେ ଲୋକ କେମିତି କାମ କରିବେ, କୋଉଦିନ ଲକଡାଉନ ଉଠିବ, କେବେ ଲକଡାଉନ ନ ଉଠିଲେ ବି ଯେଉଁ କୋହଳ କରାହେଇଛି ଆପଣମାନଙ୍କ ପାଇଁ, ଆପଣମାନେ କେମିତି କ'ଣ କାମ ଆରମ୍ଭ କରିଛନ୍ତି?
କାମ ଆଉ ସକାଳୁ ଯାଉ ବିଲରୁ ଆସିକିରି, ସକାଳୁ ଆସିକି 9ଟା 10ଟା ବେଳକୁ ପଳେଇବୁ, ଏଇଆ ଆଉ 11ଟା ବେଳକୁ ପଳେଇବୁ। ଆଉ
ଆପଣ ସବୁ କ'ଣ କ'ଣ ଚାଷ କରିଛନ୍ତି?
ପୋଟଳ, ବାଇଗଣ, ଭଣ୍ଡା, କଦଳୀ ଏଇସବୁ, ଆଉ ଖରାଟିଆ ଚାଷ ଏଇସବୁ। ଆଉ
ଏଇ ଯୋଉ ବନ୍ଦ ଥିଲା ଯୋଉ ପିରିୟଡରେ ଆପଣ କେମିତି କ'ଣ କାମ କ'ଣ କରୁଥିଲେ ଘରେ ବସି?
କିଛି ନାହିଁ, ଘରେ ବସିଥିଲୁ ଆଉ ବଜାରକୁ ତ ନେଇକି ବିକ୍ରି ହେଉନଥିଲା, ପନିପରିବା ପଚୁଥିଲା, ଏଇସବୁ କଥା। ଆଉ
ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି ଏଠି ପୋଟଳ ଚାଷୀ, ପୋଟଳ ବିଲରେ ସେ ଚାଷ କାମ ନିଜେ ଜାରି ରହିଛନ୍ତି, ଜାରି ରଖିଛନ୍ତି ଚାଷ କାମ। ତାଙ୍କୁ ପଚାରିବା କେମିତି କ'ଣ ଭାଇ ଆପଣ ଏଥର ଯୋଉ ଲକଡାଉନ ଯୋଉ ବନ୍ଦ ଥିଲା, ଲକଡାଉନ ପାଇଁ ଯୋଉ ଚାଷ କାମ ବନ୍ଦ ଥିଲା, ଆଜି କେମିତି କ'ଣ କାମ ଆରମ୍ଭ କରିଛନ୍ତି?
ଲକଡାଉନରେ ତ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ। ଯେହେତୁ ସରକାର ଆଜି ଆମ ପାଇଁ କୋହଳ ଗୋଟେ କରିଛନ୍ତି, ଚାଷ କାମ ଆମେ କରିପାରିବୁ ବିଲରେ, ସେଥିପାଇଁ ସରକାରକୁ ଧନ୍ୟବାଦ। ତଥାପି ଆମକୁ ବହୁତ ଭୟ ଲାଗୁଛି, ଯେହେତୁ ଏ ଯେଉଁ ସଂକ୍ରାମିତ ରୋଗ ବାହାରିଛି ଗୋଟେ, ଏଥିପାଇଁ ଆମକୁ ବହୁତ ଭୟ ଲାଗୁଛି ବାହାରକୁ ଯାଇକି ବେପାର କରିବା ପାଇଁ। ତାପରେ ମାଲ ବି ନେଇଗଲେ କୌଣସି ଲୋକ ଆସୁନାହାନ୍ତି, ଆମ ମାଲ ବି ବିକ୍ରି ହେଇପାରୁନାହିଁ। ସରକାର ଆଜି ଆଇନ କୋହଳ କରିଛନ୍ତି, କ'ଣ ହେବ ଆମେ ସେଥିପାଇଁ କହିପାରୁନୁ, କିନ୍ତୁ ଯାହା ହଉ ସରକାର ଚାଷୀଙ୍କ ପାଇଁ କିଛି ଇଏ କରିଛନ୍ତି। ଯଦି ଚାଷୀଙ୍କର ଅଭାବୀ ବିକ୍ରିଟା ସରକାର ଯଦି କିଛି କରିପାରନ୍ତେ, ତାହେଲେ ଆମେ ସରକାରଙ୍କ ପାଖରେ ଚିରଉପକୃତ ହୁଅନ୍ତୁ।
ଦେଖନ୍ତୁ, ଆପଣ ଯୋଉ ଯାଜପୁର ଜିଲ୍ଲାରେ ଦୁଇ ଦୁଇ ଜଣ ରୋଗୀ ଚିହ୍ନଟ ହେଇସାରିଲେଣି, ବ୍ରହ୍ମବରଦାରେ ଜଣେ ଚିହ୍ନଟ ହେଇଥିଲେ, ପରବର୍ତ୍ତୀ ସମୟରେ ଆଉ ଜଣେ ଚିହ୍ନଟ ହେଇଛନ୍ତି। ଆପଣମାନେ କେତେ ଦୂର ସେଥିପାଇଁ ସତର୍କତା ଅବଲମ୍ବନ କରୁଛନ୍ତି? ଯେମିତି ସାମାଜିକ ଦୂରତ୍ୱ କଥା କୁହାହଉଛି, ଚାଷ କାମରେ କେମିତି କ'ଣ ସାମାଜିକ ଦୂରତ୍ୱକୁ ଆପଣ ବଜାୟ ରଖୁଛନ୍ତି?
ସାମାଜିକ ଦୂରତା ତ ଆମେ ସମସ୍ତେ ମାନିକି ସରକାର ଯେଉଁ ଆଇନଟାକୁ କରିଛନ୍ତି ମାନିକି ରହୁଛୁ। ଯେହେତୁ ଏ ଜିନିଷଟା ସଂକ୍ରାମିତ ରୋଗ, ଛୁଇଁଲେ ରୋଗଟା ହେଉଛି, ଆମେ ଯାହାହେଲେ ସମସ୍ତେ ବିଲରେ ବି ରହିଲେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ସମସ୍ତେ ଆମେ ଠିଆ ହେଉଛୁ। ଚାଷ କାମ କରିବା ପାଇଁ ଅବିକା ହେଇ ବହୁତ ଦିନ ଚାଷ ବନ୍ଦ ଥିଲା, ଏବେ ସରକାର ଘୋଷଣା କଲା ପରେ ଆମେ ଯେଉଁ ଲୋକକୁ ଡାକୁଛୁ ସେ ଆସିବା ପାଇଁ ରାଜି ହେଉନାହାନ୍ତି, ତଥାପି ଆମେ ଖୋସାମତ କରି ତାଙ୍କୁ ଆଣିକି ବିଲରେ ପହଞ୍ଚଉଛୁ। ଯାହା ଗୋଟିଏ ସେ ସକାଳୁ ଆସୁଛନ୍ତି 10ଟା ଭିତରେ, 10ଟା ବାଜିନେ କହୁଛନ୍ତି ପଳଉଛୁ। ବହୁତ ଅସୁବିଧାର ସମ୍ମୁଖୀନ ତଥାପି ହେଉଛୁ ଆମେ।
ଦେଖନ୍ତୁ, ଯେଭଳି ଭାବରେ ଶକ୍ତିଶାଳୀ ଯେ ଚାଷୀ ଭାଇ ଜଣକ କହୁଥିଲେ, ପ୍ରକୃତରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ଚାଷୀମାନେ ଏବଂ ସେ ଚାଷ କାମରେ ଯେଉଁଭଳିଆ ଭାବରେ ଯେଉଁ ଲୋକ ମୂଲ ମଜୁରୀ ପାଉନଥିଲେ ଏବଂ ହାଟକୁ ମଧ୍ୟ ଯାଇପାରୁନଥିଲେ, ବିଭିନ୍ନ ପ୍ରକାର ସମସ୍ୟା ହେଉଥିଲା। ଯାହା ହଉ, ଏଠି ଆଉ ଜଣେ ଚାଷୀ ନେତା ଅଛନ୍ତି, ତାଙ୍କୁ ପଚାରିବା। ଭାଇ, କେମିତି କ'ଣ ବର୍ତ୍ତମାନ ଆଶ୍ୱସ୍ତ ହେଇଛନ୍ତି ଚାଷୀମାନେ?
ବାସ୍ତବିକ ଆକ୍ଚୁଆଲି ଆମେ ଏପର୍ଯ୍ୟନ୍ତ ଚାଷୀମାନେ ଲକଡାଉନ୍ କ'ଣ, ସଟଡାଉନ୍ କ'ଣ ଆମେ ଜାଣିନଥିଲୁ। ଇଏ ଗୋଟେ ଐତିହାସିକ ଆମ ପାଇଁ ଗୋଟେ ଘୋଷଣାନାମା ଆମେ ଜାଣିଲୁ। ବାସ୍ତବିକ ବର୍ତ୍ତମାନ ଚାଷୀମାନେ ଏଇ ଯେଉଁ ସଟଡାଉନ୍ ଆଉ ଲକଡାଉନ୍ ଭିତରେ ସାରା ଭାରତବର୍ଷରେ ବର୍ତ୍ତମାନ ସମସ୍ତ ଚାଷୀ ବର୍ତ୍ତମାନ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କର ଉତ୍ପାଦନ ଯଦିଓ ସେମାନେ ବହୁତ ମାନେ ତାଙ୍କର ରକ୍ତକୁ ପାଣି କରି ସେମାନେ ଚାଷ ଜମିରେ ରଖିଥିଲେ, କିନ୍ତୁ ଠିକ୍ ସମୟରେ ଏଭଳି ଭାବରେ ଲକଡାଉନ୍ ସଟଡାଉନ୍ କରିଦେଲେ, ଯେଉଁଥିପାଇଁ ଚାଷୀମାନେ ପୁରା ଭୟାତୁର ହୋଇକି ପୋଲିସ ମାଡ଼ଠୁ ଆରମ୍ଭ କରି ବଜାରରେ କେଉଁଠି ବିକ୍ରି ବଟା କରିପାରିଲେନି। ଜମିରେ ମଧ୍ୟ ସବୁ ଚାଷ ସବୁ ଉଜୁଡ଼ିଗଲା ଏବଂ ଚାଷୀମାନେ ମଧ୍ୟ ବାହାରକୁ ନେଇକି ବିକ୍ରି କରିପାରିଲେନି। ତାଙ୍କର ମେରୁଦଣ୍ଡ ପ୍ରକୃତରେ ଭାଙ୍ଗି ଯାଇଛି। ତ ତେଣୁକରି ଆଜିର ଆପଣମାନଙ୍କ ଆହ୍ୱାନରେ ମୁଁ ଆପଣ ମଧ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, କିଭଳି ଭାବରେ ଚାଷୀ କୂଳ ବଞ୍ଚିବ ଏବଂ ଚାଷୀ ବଞ୍ଚିଲେ ଦେଶ ହସିବ। ବାସ୍ତବିକ ଚାଷୀ ବଞ୍ଚିଲେ ଯାଇକି ଦେଶ ବି ମଧ୍ୟ ବଞ୍ଚିବ। ଯେଉଁ ଜୟ ଯବାନ ଜୟ କିଷାନକୁ ତାକୁ ଆପଣ ଗୁରୁତ୍ୱ
ଓକେ, ତ ଚାଷୀମାନଙ୍କ ପାଇଁ ଆଶ୍ୱସ୍ତିର ବିଷୟ ଆଣିଦେଇଛି ଯେଉଁଭଳି ଭାବରେ ସେମାନଙ୍କ ପାଇଁ କୋହଳ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜିତ ମଲ୍ଲିକ, ଆମ ପ୍ରତିନିଧି, ଯାଜପୁରର କୋରେଇ ବ୍ଲକର ତଣ୍ଡରା ଗାଁର ଚିତ୍ର ଦେଖାଉଥିଲେ। ସେଠାକାର ଚାଷୀମାନଙ୍କ ସହିତ କଥା ହେଉଥିଲେ। ଚାଷୀମାନେ ବଡ଼ ସଙ୍କଟରେ ଥିଲେ, ବାହାରକୁ ଯାଇପାରୁନଥିଲେ, ସେମାନଙ୍କର ଅମଳ ଶସ୍ୟ ବା ଫସଲକୁ ବିକ୍ରି କରିପାରୁନଥିଲେ, ଚାଷ କାମ କରିପାରୁନଥିଲେ। କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ସେମାନଙ୍କ କାର୍ଯ୍ୟକୁ କୋହଳ କରିଛନ୍ତି, ସେମାନଙ୍କ ପାଇଁ କୋହଳ ଘୋଷଣା କରିଛନ୍ତି, ଚାଷ କାର୍ଯ୍ୟ କରିପାରିବେ, ଉତ୍ପାଦିତ ସେମାନଙ୍କର ପନିପରିବା ବା ଶସ୍ୟକୁ ବିକ୍ରି ମଧ୍ୟ କରିପାରିବେ। ତ ଏ ଘୋଷଣା ପରେ ସେମାନେ ଚାଷ କାମରେ ଲାଗି ପଡ଼ିଛନ୍ତି ଏବଂ ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଇଛି ଏଭଳି ଘୋଷଣା।